ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ଘଟଣା ଆକ୍ସନରେ ସିବିଆଇ। ମାମଲା ରୁଜୁ। ଜଣେ ଡିଏସ୍ପି ପାହ୍ୟା ଅଫିସରଙ୍କୁ ତଦନ୍ତ ଭାର। କ୍ରାଇମ୍ ବ୍ରାଞ୍ଚଠୁ ସମସ୍ତ ତଥ୍ୟ ନେଲା କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ। କିଏ ହେବ ନୂଆପଡ଼ାର ନୂଆ ବିଧାୟକ? ଭୋଟ ଗଣତି ପୂର୍ବରୁ ଅଧିକାରୀଙ୍କୁ ଡିଆରଡିଏ ସଦ୍ଭାବନା ଗୃହରେ ଟ୍ରେନିଂ। କାଲି ସକାଳ 8ଟାରେ ଆରମ୍ଭ ହେବ କାଉଣ୍ଟିଂ। 14ଟି ଟେବୁଲରେ 26 ରାଉଣ୍ଡରେ ହେବ ଗଣତି। ଲାଲକିଲ୍ଲା ବ୍ଲାଷ୍ଟର ତଦନ୍ତ ବେଳେ ବଡ଼ ତଥ୍ୟ। ଡାକ୍ତର ଉମର ନବୀ କରିଥିଲା ବିସ୍ଫୋରଣ। ପରିବାର ଲୋକଙ୍କ ସହ ହେଲା ଡିଏନ୍ଏ ସାମ୍ପଲ ଟେଷ୍ଟ। ସିସିଟିଭିରେ ବିସ୍ଫୋରଣର ଦୃଶ୍ୟ କଏଦ। ହରିୟାଣାରୁ ମିଳିଛି ଲାଲକା। ଆମେରିକାର ବଡ଼ ଚାଲ। ଇରାନର ମିସାଇଲ କାର୍ଯ୍ୟକ୍ରମ ବନ୍ଦ କରିବାକୁ କାର୍ଯ୍ୟାନୁଷ୍ଠାନ। ଇରାନର କ୍ଷେପଣାସ୍ତ୍ର ଓ ୟୁଏଭି କାର୍ଯ୍ୟକ୍ରମକୁ ସମର୍ଥନ କରୁଥିବା ଭାରତ ସମେତ 7 ଦେଶର 32 କମ୍ପାନୀ ଉପରେ ପ୍ରତିବନ୍ଧକ। ଦକ୍ଷିଣ ପେରୁରେ ଭୟଙ୍କର ସଡ଼କ ଦୁର୍ଘଟଣା। ଡବଲ ଡେକର ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଖାଇକୁ ଖସିଗଲା ବସ୍। 37 ମୃତ, 24 ଆହତ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଗାଡ଼ିରେ ଥିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଗାମୀ 3 ଦିନ ପରେ କମିବ ଶୀତ, ବଢ଼ିବ ରାତି ତାପମାତ୍ରା। 3ରୁ 4 ଡିଗ୍ରୀ ଯାଏ ଉଠିବ ପାରଦ। ଗତକାଲି 15 ଡିଗ୍ରୀ ତଳେ ଥିଲା ଟ୍ୱିନ୍ ସିଟି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।